ତାଳଚେର ଭରତପୁର ପୂଜା ମଣ୍ଡପକୁ। ସେଠି କେମିତି ଅଛି ବାତାବରଣ, ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ପାର୍ଥସାରଥୀ ଦାସ।
ଆଜି ମାଆଙ୍କର ନବମୀ ପୂଜା ଏବଂ ନବମୀ ପୂଜା ଅବସରରେ ସବୁ ଶ୍ରଦ୍ଧାଳୁମାନେ ଭକ୍ତିର ସହକାରେ ମାଆଙ୍କୁ ପୂଜା ଅର୍ଚ୍ଚନା କରୁଛନ୍ତି ଏବଂ ନବମୀ ପୂଜାରେ ଗୋଟେ ସ୍ୱତନ୍ତ୍ର ପୂଜାବିଧି ରହିଛି। ଯେଉଁ ପୂଜାବିଧି କ'ଣ ରହିଛି, ଆମ ସହିତ ଜଣେ ଅଛନ୍ତି ପୂଜକ ମହାଶୟ। ଆମେ ଅଛୁ ଭରତପୁର ପୂଜା ମଣ୍ଡପରେ, ଆମେ ପଚାରିବା ଯେ ଆଜି ନବମୀ ପୂଜା ଚାଲିଛି ମାଆଙ୍କର, କ'ଣ କିଛି ପୂଜାବିଧି ଚାଲିଛି?
ହଁ, ମା ଦୁର୍ଗାଇ ନମଃ। ଦୁର୍ଗା କାନ୍ତାୟନୀ ଗୌରୀ କାଳୀ ହୈମବତୀଶ୍ୱରା ଶିବା ଭବାନୀ ରୁଦ୍ରାଣୀ ସର୍ବାଣୀ ସର୍ବମଙ୍ଗଳା। ମା ଦୁର୍ଗାଙ୍କର ପୂଜାବିଧି ଆଜି ନବମୀ। ନବମୀରେ ଆମର ନବପୂଜନ ହୁଏ ଏବଂ ନବକାନ୍ତାୟନୀଙ୍କୁ ଯେଉଁ ନବପତ୍ରିକା ବନ୍ଧା ହେଇଛି, ତାଙ୍କର ଆଜି ପୂଜାବିଧି ବିଧାନ ଚାଲିଛି। ନବକୁମାରୀମାନେ ଆଜି ଉଲ୍ଲସିତ ମନରେ ଏକଦମ ହସି ହସି ଆସି ମାଆଙ୍କୁ ତାଙ୍କର ପୂଜାବିଧି ଅନୁସାରେ ମାଆଙ୍କୁ ଫୁଲ ଚନ୍ଦନ ନୈବେଦ୍ୟ ଦେଇ ସମ୍ପାଦନ କରୁଅଛନ୍ତି।
ନିଶ୍ଚିତ ରୂପେ ପୂଜା କମିଟିର ମେମ୍ବରମାନେ ଅଛନ୍ତି ମଧ୍ୟ। ଆଜିର ସ୍ୱତନ୍ତ୍ର ପୂଜା ପାଇଁ କ'ଣ ଆୟୋଜନ କରାଯାଇଛି ପୂଜା ମଣ୍ଡପ?
ଆଜି ମହାନବମୀରେ ଆମର ଆଜ୍ଞା ଚଣ୍ଡୀପାଠ ହେଉଛି, ସକାଳୁ ପର୍ଯ୍ୟନ୍ତ ଚାଲିଛି। ତାପରେ ନବମୀରେ ଆମର ପୂର୍ଣ୍ଣାହୁତି ପଡ଼ିନ ଯଜ୍ଞ ହେଉଛି ପୁରା ଚଣ୍ଡୀ ମାଙ୍କର। ଆଉ ମାଙ୍କର ସ୍ୱତନ୍ତ୍ର ନୀତି ରୀତି ଆଜି ସନ୍ଧ୍ୟା ଟାଇମ୍ରେ ଆମର ପ୍ରସାଦ ସେବନ ପ୍ରତିଦିନ ରହୁଛି। ଆଜି ମାଲପୁଆ ପ୍ରୋଗ୍ରାମ୍ କରିଛୁ, ପ୍ରତିଦିନ ଭିନ୍ନ ଭିନ୍ନ ଭେରାଇଟି ଭୋଗ ପ୍ରୋଗ୍ରାମ୍ ଚେଞ୍ଜ କରୁଛୁ। କାଲି ଅଷ୍ଟମୀ ମହାଅଷ୍ଟମୀରେ ଥିଲା ଆମର ଖେଚୁଡ଼ି ଭୋଗ ଥିଲା। ତେଣୁ ଆମର ବର୍ଷା ଯୋଗୁଁ ଟିକେ ଲୋକ ଫିକା ପଡ଼ି ଯାଇଥିଲେ। ଆଜି ସକାଳୁ ବି ବର୍ଷା ତ ଆଜ୍ଞା ଲାଗି ରହିଛି। ତେଣୁ ଯାହା ହଉ, ଏ ବର୍ଷ କରୋନା କଟକଣା ହଟିଯିବାରୁ ପୂର୍ଣ୍ଣ ପୁରା ଫୁଲ୍ ଫେଜ୍ରେ ପୂଜା ଚାଲିଛି।
ଆମର ବହୁତ ଧୁମଧାମରେ ତ ମାଆଙ୍କର ପୂଜା ଚାଲି ଆସିଲାଣି, ଆପଣ ଦେଖୁଥିବେ। ଆଉ ଆମର ଖାସ କରି ସ୍ପେଶିଆଲ ହେଉଛି ଯେଉଁ ଶ୍ରମିକ ଭାଇମାନେ ଆମ ଭରତପୁର କୋଇଲା ଖଣି ଖାଦାନର ସମସ୍ତଙ୍କର ଅବଦାନରେ ଆଉ ସମସ୍ତଙ୍କର ସହମତିରେ ବହୁତ ଜୋରଦାରରେ ଆମର କାମ ଚାଲିଛି। ଯେହେତୁ ଆମର 2 ବର୍ଷ ହେଲା ବହୁତ ପୁରୁଣା ପେଣ୍ଡାଲ ଆମର ଇଏ ମାଆଙ୍କର ପୂଜାପୀଠ, ଆମର 29, 30, 29 ବର୍ଷ ହେଲା ଏଠି ଚାଲି ଆସୁଛି ମାଆଙ୍କର ପୂଜା ଅର୍ଚ୍ଚନା। ମାଆଙ୍କର ଯାତ୍ରା ବହୁତ ଧୁମଧାମରେ ଲାଗି ରହିଛି। ଯେପରିକି ଆମର ଯେଉଁ ଷଷ୍ଠୀଠୁ ଆମର କାର୍ଯ୍ୟକ୍ରମ ଆରମ୍ଭ ହୋଇସାରିଲାଣି, ଆଜିକି ହେଇଗଲାଣି ଆମର ଅଷ୍ଟମୀ, ଏ ନବମୀ। ନବମୀରେ ସବୁଦିନ ଆମର ଭୋଗ ସ୍ପେଶାଲ ହେଉଛି। ଆଜି ନବମୀରେ ଖାସ କରି ମାଆଙ୍କର ଗୋଟେ ମାଲପୁଆ ଭୋଗ ରଖାହେଇଛି। ଆମର ଏଇ ଯେଉଁ ଭରତପୁର ପୂଜା ମଣ୍ଡପ ତରଫରୁ ଗୋଟେ ମାଲପୁଆ ସ୍ପେଶାଲ ଭୋଗ ଆଜି ରଖାହେଇଛି। ଆଉ ପୂଜାର ଯେତିକି ବଜେଟ୍ ଆମେ ରଖିଥିଲୁ ପାଖାପାଖି 50ରୁ 60।
ଆଉ ଆଜି ଦିନରେ, ଆଜି ନବମୀ ପୂଜାରେ ଯେ ସବୁ କେମିତି ଶାନ୍ତି ଶୃଙ୍ଖଳା ସହିତ ସମସ୍ତେ କେମିତି ଆସିକି ମାଆଙ୍କୁ ଦର୍ଶନ କରିବେ ଏବଂ ଆଶିଷ ଲାଭ କରିବେ, ସେଥିପାଇଁ ଆମେ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛୁ।
ନିଶ୍ଚିତ ରୂପେ ଆମେ ଯଦି କହିବା, ମାଆଙ୍କର ଆଜି ନବମୀ ପୂଜାରେ ଗୋଟେ ସ୍ୱତନ୍ତ୍ର ଏଠି ଯାହା ଆମେ ଦେଖୁଛୁ ଭରତପୁର ପୂଜା ମଣ୍ଡପରେ ମାଲପୁଆର ଭୋଗ ରଖାଯାଇଛି ଏବଂ ମାଆଙ୍କୁ ଆବାହନ କରାଯାଇଛି ଏବଂ ସମସ୍ତଙ୍କର ଶାନ୍ତି ଏବଂ କେମିତି ସୁଖ ସମୃଦ୍ଧିରେ ସମସ୍ତେ ଜୀବନଯାପନ କରିବେ ସେ ନେଇ ମଧ୍ୟ ମାଆଙ୍କ ପାଖରେ ନିବେଦନ କରୁଛନ୍ତି। କିନ୍ତୁ ସାମାନ୍ୟ ବର୍ଷାରେ ବାଧକ ସାଜିଥିଲେ ମଧ୍ୟ ବର୍ଷା ଯୋଗୁଁ କିଛି ବି ମଣ୍ଡପରେ ଫିକା ପଡ଼ୁନାହିଁ ଏବଂ ମାଆଙ୍କର ପୂଜା ଅର୍ଚ୍ଚନା ଧୁମଧାମରେ ଚାଲିଛି। ଅନୁଗୁଳ କ୍ୟାମ୍ପସ ସୁଜିତ ଦେବତାଙ୍କ ସହ ପାର୍ଥସାରଥୀ ଦାସ, ନ୍ୟୁଜ୍ 7।